ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ଆଜି ଆମେ ୭ମ ଶ୍ରେଣୀ ହିନ୍ଦୀ ବହିରେ ଥିବା यहमेरावतन ଏଇ ପାଠର ପ୍ରଶ୍ନର ଉତ୍ତର ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ ଦେଖନ୍ତୁ, ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏଠି ଯୋଉ ଆସୁଛି ଶବ୍ଦାର୍ଥ, ଏଇ ଶବ୍ଦର ଅର୍ଥ ଗୁଡ଼ାକ ଆମ ପାଇଁ ଏବଂ ଆପଣଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଗୁଡ଼ାକ ଦୟାକରି ଆପଣମାନେ ମନେ ରଖିବା ନିହାତି ଆବଶ୍ୟକ, ନଚେତ ଆପଣମାନେ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ହେଲା ପିଲେ, ତାହେଲେ ଚାଲନ୍ତୁ ମୁଁ ଅନୁଶୀଳନୀ କରେଇବି। ଅନୁଶୀଳନୀରେ କ'ଣ ଦେଇଛି ଦେଖିବେ। ଏକ, निम्नलिखित प्रश्न के उत्तर मौखिक रूप से बताइए। ମୌଖିକ ରୂପରେ ଏହାର ଉତ୍ତର ଗୁଡ଼ିକ ଆପଣମାନେ ବତେଇବେ। ଯେମିତିକି ଦେଖନ୍ତୁ, 1 ନମ୍ବର କ'ଣ ଦେଇଛି ଏଠି, ଭାରତ ମେ कैसा ପବନ ବହତା ହେ, ମାନେ ଭାରତରେ କେଉଁ ଭଳିଆ ପବନ ବହୁଛି। ଉତ୍ତରରେ କ'ଣ ଲେଖିବେ ବୋଲେ, ଉତ୍ତରଟିରେ ହେବ ଆମର ଭାରତ ମେ ମୃଦୁଲ ପବନ ବହତା ହେ। ଯଦି ଆପଣ ଜାଣିନଥିବେ ମୃଦୁଲ ପବନ, ଦେଖନ୍ତୁ କେମିତି, ମୃଦୁଲ ମାନେ କମଳ ହେଲା। ଭାରତରେ ମୃଦୁଲ ପବନ ବହତା ହେ ମାନେ ତାର ଅର୍ଥ ହଉଛି ଭାରତରେ କମଳ ପବନ ବହୁଛି। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ଟିକେ କଣ ଦେଇଛି, ଭାରତ କା ମୌସମ कैसा है, ଭାରତର ମୌସମ କିଭଳି ଅଛି। ମୌସମ ମାନେ ପିଲେ ପାଣିପାଗ। ଉତ୍ତର ଲେଖିବେ, ଭାରତ କା ମୌସମ ସୁହାନା ହୋତା ହେ। ହେଲା, ସୁହାନା ବୋଲେ ଜାଣିଛନ୍ତି ପିଲେ, ସୁହାନା ଅର୍ଥ ହଉଛି ସୁଖକର। ଦେଖିପାରୁଥିବେ ଏଠି ଭାରତର ମୌସମ ସୁହାନା ହୋତା ହେ ମାନେ ଭାରତର ମୌସମ କଣ ନା ପାଣିପାଗ ସୁଖକର। 3 ନମ୍ବର, हमारे मन में क्या नहीं है, ଆମର ମନରେ କଣ ନାହିଁ। ଉତ୍ତର ଲେଖିବେ, हमारा मन में तनिक भी अभिमान नहीं है। ଆମର ମନରେ ତନିକ ବି ଅଭିମାନ ମାନେ ଟିକିଏ ହେଲେ ବି ଅଭିମାନ ନାହିଁ। ଦେଖିପାରୁଥିବେ ତନିକ ମାନେ ଏଠି ଲେଖା ହେଇଛି ଥୋଡ଼ା, ମାନେ ଟିକିଏ ହେଲେ ଅଭିମାନ ନାହିଁ। ହେଲା ପିଲେ, ତାପରେ 4 ନମ୍ବର ଦେଖିବେ। 4 ନମ୍ବରଟା ଦେଇଛି ଆମର, हम किसको କୁଟୁମ୍ବ ସମାନ ବନାଏଙ୍ଗେ, ମାନେ ଆମେ କାହାକୁ କୁଟୁମ୍ବର ସମାନ ବନେଇବା। ଉତ୍ତର ଲେଖିବେ, हम हर मानव को अपना मानकर इस दुनिया को କୁଟୁମ୍ବ ସମାନ बनाएंगे। ଆମେ ସମସ୍ତ ମନୁଷ୍ୟକୁ ନିଜର ମାନିକରି ଏହି ସାରା ଦୁନିଆକୁ କୁଟୁମ୍ବ ସମାନ ବନେଇବା। ହେଲା ପିଲେ, ତାପରେ ଆମେ କେତେ ନମ୍ବରକୁ ଯିବା? ଦେଖନ୍ତୁ ଏଠି 5 ନମ୍ବର ଅଛି। 5 ନମ୍ବର ଟିକେ କରିବା କଣ, क्या खतरे में होने से हम अपना प्राण न्यौछावर कर देंगे, ମାନେ କଣ ବିପଦରେ ପଡ଼ିଥିଲେ ଆମେ ନିଜର ପ୍ରାଣକୁ ନ୍ୟଛାବର କରିଦବା। ନ୍ୟଛାବର ମାନେ ଦେଖୁଛନ୍ତି, ଯଦି ନ୍ୟଛାବର ଏଠି ନ୍ୟଛାବରର ଅର୍ଥ ଦେଇଛି ତ୍ୟାଗ। ହେଲା, ମାନେ କଣ ଏମିତି ବିପଦରେ ଥିଲେ ଆମେ ନିଜ ଜୀବନକୁ ତ୍ୟାଗ କରିଦବା। ଉତ୍ତରରେ କଣ ଲେଖିବେ ପିଲେ, हमारे देश की इज्जत अगर खतरे में हो तो हम अपने प्राण को न्यौछावर कर देंगे। ଆମର ଦେଶର ଇଜ୍ଜତ ଯଦି ବିପଦରେ ପଡ଼ିଛି ତାହେଲେ ଆମେ ଆମ ନିଜର ପ୍ରାଣକୁ ବି ତ୍ୟାଗ କରିଦେବା। ତାପରେ ଯିବା 2 ନମ୍ବର ପ୍ରଶ୍ନ। 2ରେ କଣ ଅଛି? ଏଇ ପ୍ରଶ୍ନ କେ ଉତ୍ତର ଲିଖିଏ। ଏଇ ଯୋଉ ପ୍ରଶ୍ନ ତଳେ ଅଛି ତାର ଉତ୍ତର ଲେଖିବା ପାଇଁ କହିଛି। 1 ନମ୍ବରଟା ଦେଇଛି କଣ, हमारे देश का परिवेश कैसा है, ଆମର ଦେଶର ପରିବେଶ କେଉଁ ଭଳିଆ ଅଛି। ଉତ୍ତରଟିରେ ଲେଖିବେ, हमारे देश में खुला आसमान है जहां ठंडी हवा बहती है। ଆମ ଦେଶରେ ଖୋଲା ଆସମାନ ଅଛି ଆଉ ଯେଉଁଠିକି ଥଣ୍ଡା ପବନ ବହୁଛି। जहां सुनहरी धूप के साथ मौसम भी सुहावना लगता है। हमारे देश का चांद और तारे सदा चमकते रहते हैं। इस तरह देश का परिवेश बड़ा ही प्यारा और सुंदर है। ପିଲାମାନେ, जहां सुनहरी धूप के साथ मौसम भी सुहावना लगता है, सुनहरी धूप और सुहावना ଏଠି ସବୁ ଲେଖା ଅଛି ପିଲେ। ସୁନହେରୀ ମାନେ सोने की रंग वाली, ମାନେ ସୁନାର ରଙ୍ଗ ପରି ହେଲା। ସୁହାନା ମାନେ ସୁଖକର, ଏଇଭଳି ଲେଖିବେ। ତାପରେ 2 ନମ୍ବରଟି ଦେଖିବି ମୁଁ। 2 ନମ୍ବରଟି କଣ ଦେଇଛି, ଭାରତ की संतान को क्या क्या गुण है, ଭାରତର ସନ୍ତାନର ଗୁଣ କଣ କଣ ଅଛି। ଉତ୍ତରଟିରେ ଲେଖିବେ, हमारे देश की संतान शांत, वीर और साहसी है। ଆମ ଦେଶର ସନ୍ତାନ ଶାନ୍ତ, ବୀର ଏବଂ ସାହସୀ ଅଟେ। इनमें किसी बात का घमंड नहीं है।
ଏମାନଙ୍କ ମଧ୍ୟରେ କୌଣସି କଥାରେ ବି ଘମଣ୍ଡ ଆସୁନି। इन्हें चाहे सम्मान मिले या तिरस्कार, इस बात की वो परवाह नहीं करते। ଏମାନଙ୍କୁ ସମ୍ମାନ ମିଳୁ କି ତିରସ୍କାର, ଏମାନଙ୍କୁ କିଛି ବି ପରବା ପଡୁନି। वो सदा शांति और मातृभाव मन में रखने की बात करते हैं। वो ମାନେ ସେମାନେ ସବୁବେଳେ ଶାନ୍ତି ଆଉ ମାତୃଭାବନା ମନରେ ରଖିବାର କଥା କରନ୍ତି। ତାପରେ ଆମେ କୋଉଠିକି ଯିବା ନା 3 ନମ୍ବରକୁ ଯିବା। ତାହେଲେ ଚାଲନ୍ତୁ, 3 ନମ୍ବରଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। 3 ନମ୍ବର କଣ ଦେଇଛି ପିଲେ? हम किन किन चीजों का दान देते चले। ଦେଖନ୍ତୁ, हम किन किन चीजों का दान देते चले, ଆମେ କେଉଁ କେଉଁ ଜିନିଷର ଦାନ ଦେଇ ଚାଲିବା। हम शांति, मैत्री और प्यार का दान देते चले। ଆମେ ଶାନ୍ତିର ଆଉ ମୈତ୍ରୀର ଏବଂ ପ୍ରେମର ଦାନ ଦେଇ ଚାଲିବା। 4 ନମ୍ବର, दूसरे मानव के साथ हमारा बर्ताव कैसा हो? ଅନ୍ୟ ମନୁଷ୍ୟମାନଙ୍କ ସହିତ ଆମର ବର୍ତ୍ତାବ କେମିତି ରହିବ, ମାନେ ଆମର ବ୍ୟବହାର କିଭଳି ରହିବ? ଉତ୍ତରଟିରେ ଲେଖିବେ, हमको दूसरे मानव को अपना समझकर और फिर इस संसार को मिलाकर एक परिवार बनाकर चलना चाहिए। ଆମେ ଅନ୍ୟ ମନୁଷ୍ୟକୁ ନିଜର ଭାବିକି ଏବଂ ଏହି ସଂସାରକୁ ମିଳିମିଶିକି ଏକ ପରିବାର ଭାବିକି ମିଶିକି ଚାଲିବା ଉଚିତ। 5, खतरे में हम क्या करें? ବିପଦରେ ପଡ଼ିଥିଲେ ଆମେ କଣ କରିବା? ଉତ୍ତର ଲେଖିବେ, हमें खतरे में विचलित नहीं होना चाहिए। ଆମେ ବିପଦରେ ପଡ଼ିଥିଲେ ବିଚଳିତ ହେବା ଅନୁଚିତ। हमें अपने लक्ष्य को पाने के लिए प्रयत्न जारी रखना चाहिए। ଆମେ ନିଜର ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ ଚେଷ୍ଟା ଜାରି ରଖିବା ଉଚିତ। 6 ନମ୍ବର, मातृभूमि के हित हम क्या करें? ମାତୃଭୂମିର ହିତ ପାଇଁ, ଭଲ ପାଇଁ ଆମେ କଣ କରିବା? ଉତ୍ତରଟିରେ ଲେଖିବେ, हम हमारी मातृभूमि के लिए अपना स्वार्थ और अनमोल प्राण भी त्याग करें। ଆମେ ନିଜର ମାତୃଭୂମି ପାଇଁ ନିଜର ସ୍ୱାର୍ଥ ଏବଂ ନିଜର ଅମୂଲ୍ୟ ଜୀବନ ବି ତ୍ୟାଗ କରିଦେବା। मातृभूमि की भलाई के लिए हम बार बार जिए और बार बार मरे। ମାତୃଭୂମିର ଭଲ ପାଇଁ ଆମେ ବାରମ୍ବାର ଜିଇଁବା ଆଉ ବାରମ୍ବାର ମରିବା ମଧ୍ୟ। ପିଲାମାନେ, ତାପରେ ମୁଁ ପ୍ରଶ୍ନ 3ଟାକୁ ଯିବି କରିବା ପାଇଁ। ପ୍ରଶ୍ନ 3ର 1 ନମ୍ବରଟିଏ ଦେଇଛି, भारत देश मेरा वतन का क्या अर्थ है? ଭାରତ ଦେଶ मेरा वतन ମାନେ ମୋର ବତନ, ତାର ଅର୍ଥ କଣ? ଉତ୍ତର ଲେଖିବେ, हमारे देश का नाम भारत है। ଆମ ଦେଶର ନାମ ଭାରତ ଅଟେ। हम जिस देश में जन्म लिए हैं, वो हमारा वतन और हमारी मातृभूमि है। ଆମେ ଯେଉଁ ଦେଶରେ ଜନ୍ମ ନେଇଛୁ, ସିଏ ଆମର ବତନ ଆଉ हमाର ମାତୃଭୂମି ଅଟେ। 2 ନମ୍ବର, परवाह नहीं हो मान अपमान का तात्पर्य समझाइए। ମାନ ଅପମାନ ମାନେ ସମ୍ମାନ ମିଳୁ କି ଅପମାନ ମିଳୁ, କିଛି ବି ପରବା ନାହିଁ ବା ଫରକ ପଡୁନି ଯାହାକୁ ଆମେ କହୁ, ତାର ତାତ୍ପର୍ଯ୍ୟ ସମଝାଇଏ, ତାର ଅର୍ଥଟିଏ ବୁଝାନ୍ତୁ କହିଛି। ଉତ୍ତର ଲେଖିବେ, हम भारत माता की संतान होने के नाते हमें अपने मान और अपमान की चिंता नहीं है। ଆମେ ଭାରତ ମାତାର ସନ୍ତାନ ହୋଇଥିବାରୁ ଆମକୁ ମାନ ମିଳୁ କି ଅପମାନ ମିଳୁ, ତାର ଚିନ୍ତା କରିବାର ନାହିଁ। 3 ନମ୍ବର, निडर तत्पर अचल चट्टान का मतलब क्या है? ନିଡର, ତତ୍ପର, ଅଚଳ ଚଟ୍ଟାନର ଅର୍ଥ କଣ? ଉତ୍ତରଟି ଲେଖିବେ, भारत की संतान किसी भी परिस्थिति से लड़ने के लिए कठिन चट्टान की तरह अचल और अटल रहती है। ଭାରତର ସନ୍ତାନ କୌଣସି ବି ପରିସ୍ଥିତିରେ ଯୁଦ୍ଧ କରିବା ପାଇଁ କଠିନ ଚଟ୍ଟାଣର ପରି ସିଏ ଅଚଳ ଆଉ ଅଟଳ ରହୁଛି। वो सब कुछ रहते हुए, बाधाओं का सामना करने हुए, वो सब कुछ सहते हुए, ସେ ସବୁ କିଛି ସହି ସହି, बाधाओं का सामना करते हुए, ବାଧା ବିଘ୍ନର ସାମ୍ନା କରି, निरंतर प्रयास करते रहते हैं, ଲଗାତାର ଚେଷ୍ଟା କରି ଚାଲୁଛି। ତାପରେ ଯିବା ପିଲାମାନେ, କେତେ ନମ୍ବରକୁ ଯିବା ନା ପ୍ରଶ୍ନ 4ଟିଏ ଦେଖିବା। ତାହେଲେ ଚାଲନ୍ତୁ, ପ୍ରଶ୍ନ 4ରେ ଆମର କଣ ଦେଇଛି? शिक्षक प्रत्येक छात्र और छात्रा को मौखिक रूप से अपनी मातृभूमि भारतवर्ष की कुछ विशेषताएं बताने की प्रेरित करे। ଶିକ୍ଷକ ପ୍ରତ୍ୟେକ ଛାତ୍ରଛାତ୍ରୀକୁ ମୌଖିକ ରୂପରେ ନିଜର ମାତୃଭୂମି ଭାରତବର୍ଷର ବିଶେଷତା, ବିଶେଷ ଗୁଣର ବିଷୟରେ ବତେଇବା ପାଇଁ ସେମାନଙ୍କୁ ପ୍ରେରଣା କରନ୍ତୁ, ପ୍ରେରିତ କରନ୍ତୁ। ଭାଷା କାର୍ଯ୍ୟ। ତାପରେ 5 ନମ୍ବର କଣ ଦେଇଛି? विशेषण संज्ञा, जैसे मुक्त गगन, ऐसे शब्द का छाटिए नीचे लिखिए। ଯେମିତିକି ମୁକ୍ତ ଗଗନ ଅଛି, ସେମିତି ଅନ୍ୟ ଭାଷା ଇଏ ଗୁଡ଼ିକ ଲେଖିବା ପାଇଁ କହିଛି, ଅନ୍ୟ ଶବ୍ଦ ଗୁଡ଼ିକ। ଚାଲନ୍ତୁ ଲେଖିବା ବିଶେଷଣ ଆଉ ତାର ସଂଜ୍ଞା। ଆକୁ କୁହାଯାଉଛି ବିଶେଷଣ ହେଲା, ଯେମିତିକି ମୁକ୍ତ ହଉଛି ବିଶେଷଣ, ଗଗନ ହଉଛି ତାର ସଂଜ୍ଞା ନା। ତ ସେମିତି ବିଶେଷଣରେ ଆମେ ଲେଖିବା ସୁହାନା, ଚମକତା, ଦିବ୍ୟ, ଅଚଲ ହେଲା। ତ ସୁହାନାର ସଂଜ୍ଞା ହବ ମୌସମ, ଚମକତାର ସଂଜ୍ଞା ହବ ଚାନ୍ଦ, ଦିବ୍ୟର ସଂଜ୍ଞା ହବ ସନ୍ତାନ और अचल का संज्ञा, ଅଚଲର ସଂଜ୍ଞା ହବ ଚଟ୍ଟାନ ହେଲା ପିଲାମାନେ। ତାହେଲେ ଆମେ ଯିବା 6 ନମ୍ବର ପ୍ରଶ୍ନଟିଏ କଣ ଦେଇଛି ଦେଖିବା। निम्नलिखित वाक्य को पढ़िए, यह भारत देश है। ମାନେ ଯୋଉ ତଳେ ଅଛି ବାକ୍ୟ ଗୁଡ଼ିକ ପଢିବା ପାଇଁ କହିଛି। ଦେଖନ୍ତୁ, ପଢିଏ ଲେଖା ହେଇଛି ନା। यह भारत देश है, हमारी मन में अभिमान नहीं है, भारत एक देश का नाम है। ଏହା ହେଉଛି ଭାରତ ଦେଶ, ଆମର ମନରେ ଅଭିମାନ ନାହିଁ, ଭାରତ ଗୋଟିଏ ଦେଶର ନାମ, ଏମିତି କହିଛି ନା। ତାପରେ କଣ ଅଛି? ତାପରେ ଦେଇଛି, देश सभी देशों की जाति या वर्ग का नाम है। ଦେଶ ସମସ୍ତ ଦେଶ ଆଉ ଜାତିର ବର୍ଗର ନାମ ଅଟେ। अभिमान एक भाव का नाम है। ଅଭିମାନ ହେଉଛି ଗୋଟେ ଭାବନାର ନାମ। नाम को बताने वाले शब्द को संज्ञा कहते। ନାମକୁ ବତେଇବା ଶବ୍ଦକୁ ସଂଜ୍ଞା କୁହାଯାଉଛି। ପରବର୍ତ୍ତୀ ପ୍ରଶ୍ନରେ କଣ ଦେଇଛି? निम्नलिखित शब्द में से संज्ञा शब्द को छाटिए। ସଂଜ୍ଞା ଶବ୍ଦକୁ ଅଲଗା କରିବା ପାଇଁ କହିଛି। ତ ସଂଜ୍ଞା ଶବ୍ଦ କଣ କଣ ହେଲା? ସଂଜ୍ଞା ଶବ୍ଦ ହଉଛି, ଏଠି ଦେଖିପାରୁଥିବେ, ହିମାଳୟ ଗୋଟିଏ ହବ ଆମର ସଂଜ୍ଞା ଶବ୍ଦ, ମୁଁ ଗାର ଟାଣି ଦଉଛି ତା ତଳେ। ତାପରେ ହବ ଗଗନ ଗୋଟେ ସଂଜ୍ଞା ଶବ୍ଦ। ତାପରେ ହବ ଆମର କଣ? ପଥର ଗୋଟେ ହଉଛି ସଂଜ୍ଞା। ତାପରେ ହଉଛି ଲକଡ଼ି, ଲକଡ଼ି ହବ ବି ଗୋଟେ ସଂଜ୍ଞା ଶବ୍ଦ। ତାପରେ ହବ ରାକେଶ ଗୋଟେ ସଂଜ୍ଞା ଶବ୍ଦ। ତାପରେ ଉଜଲା ହଉଛି ଗୋଟେ ସଂଜ୍ଞା ଶବ୍ଦ। ଯେତିକି ମୁଁ ଗାର ଟାଣିଛି ସେଗୁଡ଼ିକ ସବୁ ସଂଜ୍ଞା ଶବ୍ଦ। सही मिलान कीजिए, ଠିକ ଠିକ ମିଳନ କର କହିଛି। ଯେମିତିକି ମୁକ୍ତ ଗଗନ ହେ, ଏ କାହା ସହିତ ସମାନ ହବ ପିଲେ? ଦେଖନ୍ତୁ, ଏଠି ଦେଇଛି ଆମର ମୃଦଳ ପବନ, ଆ ସହିତ ସମାନ, ସେଥିପାଇଁ ଆକୁ ଆମେ ମିଶେଇବା। ସହି ମିଳାନ ମାନେ ଠିକ ମିଶାନ୍ତୁ କହିଛି। ହମ୍ ଧୀର ବୀର କଣ ହବ ପିଲେ? ହମ୍ ଧୀର ବୀର ଦିବ୍ୟ ସନ୍ତାନ। ତ ମୁଁ ଦିବ୍ୟ ସନ୍ତାନକୁ ମୁଁ ମିଶେଇଲି। ନ୍ୟଛାବାର କରିଦେ କଣ ହବ? ନ୍ୟଛାବାର କରିଦେ ଅନମୋଲ ପ୍ରାଣ। ତ ନ୍ୟଛାବର କରିଦେକୁ ଅନମୋଲ ପ୍ରାଣଟା ମୁଁ ଜଏଣ୍ଟ କଲି। ତାପରେ ନୀଳର ତପ୍ତର ଅଚଲ ଚଟାନ କଣ ହବ ପିଲେ? ନୀଳର ତପ୍ତର ଅଚଲ ଚଟାନ ହବ, ବୁଝିଲା? ତାପରେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିଏ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କିଛି ନାହିଁ। ବର୍ତ୍ତମାନ ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ଦୟାକରି ସେୟାର କରିବାକୁ ଭୁଲିବେନି ପିଲେ। ପିଲାମାନେ, ମୋ ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।